ନଗର ବନ ପ୍ରକଳ୍ପ ସକାଶେ ବ୍ରହ୍ମପୁର ରାଜସ୍ୱ ବିଭାଗ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲା ସଭାପତି ମଧୁସୂଦନ ସାହୁ, ରାଜ୍ୟ ସଂଯୋଜକ ଗଜେନ୍ଦ୍ର ଚୌଧୁରୀ, ଜିଲ୍ଲା ସଂଯୋଜକ ଲଲାଟେନ୍ଦୁ ଚୌଧୁରୀ, ବ୍ରହ୍ମପୁର ମହାନଗର ଅଧ୍ୟକ୍ଷ ନରେଶ କୁମାର ବେହେରା ପ୍ରଦାନ କରିଥିଲେ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ଘୋଷିତ ନଗର ବନ ପ୍ରକଳ୍ପ ଆଧାରିତ ବ୍ରହ୍ମପୁର ମହାନଗର ନିଗମରେ ଜନସଂଖ୍ୟା ଅନୁସାରେ 5 ଲକ୍ଷ ବର୍ଗଫୁଟ ଜାଗାରେ ଏକ ବ୍ୟକ୍ତି ଏକ ବର୍ଗଫୁଟ ହିସାବରେ 5 ଲକ୍ଷ ବୃକ୍ଷ ରୋପଣ ପାଇଁ ଦରଖାସ୍ତ କରିଥିଲେ। ବିଶ୍ୱ ପରିବେଶ ଦିବସ ଜୁନ୍ 5, 2020ରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ଘୋଷିତ 200ଟି ନଗରବନ ସ୍ଥାନୀୟ ଲୋକ, ବେସରକାରୀ ସଂସ୍ଥା, ମ୍ୟୁନିସିପାଲିଟି, କର୍ପୋରେଟ ଏବଂ ବନ ବିଭାଗର ସହାୟତାରେ ପ୍ରତିଷ୍ଠା ହେବ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ଓଡ଼ିଶା ସରକାର 5ଟି ମହାନଗର ନିଗମରେ ବନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ 13,84,00,000 ଅଟକଳ ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁର ସହରରେ ବଢ଼ୁଥିବା ଜନସଂଖ୍ୟା ଓ ଜଳବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏକ ମହତ୍ ଉଦ୍ଦେଶ୍ୟକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କେଶରିୟା ହିନ୍ଦୁ ବାହିନୀର ଅନେକ କର୍ମୀ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ଅମ୍ବୁଜାଚରଣ ସାହୁ, ବାସୁଦେବ ସାହୁକାର, ବୃନ୍ଦାବନ ବେହେରା, ମନୋରଞ୍ଜନ ମହାପାତ୍ର, ବିନୋଦ ବିହାରୀ ସିଂ, ଉମାଶଙ୍କର ପାଣି, ରଞ୍ଜିତ କୁମାର ପଣ୍ଡା, ପରାମଣି ବେହେରା, ରାଜେନ୍ଦ୍ର ପଣ୍ଡିତ, ଅରୁଣ ପାଣିଗ୍ରାହୀ, ସ୍ୱାଧୀନ ପାତ୍ର, ରୀନାରାଣୀ ଦାସ, ପ୍ରଣତି ପାଣିଗ୍ରାହୀ, ଜ୍ୟୋତ୍ସ୍ନା ଦାସ, ଅଶ୍ୱିନୀ କୁମାରୀ ରଥ, ସୂର୍ଯ୍ୟନାରାୟଣ ସାହୁ, ପ୍ରମୋଦ ସାହୁ ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.